राजभय शांति, चोर भय शांति, ग्रह दोष शांति, ग्रह दोष शांति, दरिद्र दोष शांति, शांति शांति सिद्धि।
माँ भगवती 12 भुजा वाली माता तुम्हारे गोद में आकर के श्री दिगंबर।
विमल नहीं ये कह रहा हूँ, मेरे लिए कोई चीज नहीं ले।
और नागा आते हैं इसलिए आप लोगों को आशीर्वाद देने के लिए आपका कल्याण होता है, तो फिर दोबारा याद करते हो, बुलाते हो। हमारा नाम आकाश भारती नागा बाबा।
आप आज का कार्यक्रम क्या क्या रहा है?
आज का कार्यक्रम, आज तो बेटा मेरा शुरुआत हुआ। आज कल से यात्रा निकल के आज इसके शुरुआत पूजा पाजन होके अब जो कुछ होगा तो कल से यात्रा चालू होगी। जो भगत जगत आएंगे, आशीर्वाद लेंगे, कल्याण होगा, दोबारा फिर उनसे मिलेंगे।
कब से आ रही है आप?
मैं खंडगिरी तो 2 साल से आ रहा हूँ।
आपको कैसा लग रहा है उड़ीसा?
उड़ीसा का नक्शा बहुत अच्छा लग रहा, बहुत सुंदर लग रहा।
परिवेश कैसा है?
परिवर्तन भी अच्छा है।
बाबा, लोग आते हैं आपके पास, आपके साथ उनका बात होता है और वो आपको बहुत दिक्कत बोलते हैं, तो आप क्या बोलते हैं?
मैं उनको आशीर्वाद देता हूँ, जो उनके नक्षत्र किस्मत में लिखा होता है उसका मैं उसका प्रवचन देता हूँ, उसका उतार करने के लिए उनको मार्ग देता हूँ।
ଇଏ ହେଉଛି ଗୋଟେ କୁମ୍ଭ ମେଳା। ଯେମିତି ଆମେ ଯାଆନ୍ତି ଚାରି କୁମ୍ଭ ପଡ଼େ, ସେଇଭଳି ଇଏ ଖଣ୍ଡଗିରିର କୁମ୍ଭ ମେଳା। ତେଣୁ ଏଠି କ'ଣ ହୁଏ ନା, ମାଘ ସପ୍ତମୀ ଦିନ ଆମର କୋଣାର୍କ ଯେଉଁ ଚନ୍ଦ୍ରଭାଗା ଅଛି ସେଠି ସବୁ ସ୍ନାନ ସାରିକିରି ଏଇଠିକି ଆସନ୍ତି ମହାକୁମ୍ଭକୁ। ଏଠି ସବୁ ସାଧୁ ସନ୍ଥମାନେ ସବୁ ଏକାଠି ହୁଅନ୍ତି ଏବଂ ବୈଦିକ ଧର୍ମର ରକ୍ଷା ପାଇଁ, ସନାତନ ଧର୍ମ ରକ୍ଷା ପାଇଁ, ବିଶ୍ୱ ଶାନ୍ତି ପାଇଁ ଏମାନେ ସବୁବେଳେ ଯଜ୍ଞ କରନ୍ତି। ଆଉ ସେଥିପାଇଁ ଏଠି ବହୁତ ଲୋକ ଆସନ୍ତି, ଏକାଠି ହୁଅନ୍ତି। ଯେଉଁମାନଙ୍କର ଧର୍ମପରାୟଣ ଲୋକ ସେମାନେ ଆସି ଏଠି ବୁଲାବୁଲି କରି ଆଉ ବାବା ସାଧୁ ସନ୍ଥଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର ଆଶିଷ ନେଇ ପୁଣି ଯାଆନ୍ତି। ଆଧ୍ୟାତ୍ମିକ ବାତାବରଣ, ହଁ, ଆଉ ଯେତେବେଳେ ହୋମ ଯଜ୍ଞ ସବୁ ଚାରିଆଡ଼େ ଆରମ୍ଭ ହେଇଯିବ, କିଛି କିଛି ହେଲାଣି ଏବଂ ଆଜି ରାତିରେ ପୁଣି ହେବ, ଇଏ ସବୁ ଲାଗିଗଲା ପରେ ଇଏ ବାୟୁମଣ୍ଡଳ ପୁରା ଶୁଦ୍ଧ ହେଇଯିବ। ହଁ, ତେଣୁ ଇଏ ଯେଉଁ ବିଶୁଦ୍ଧ ପରିବେଶ ସୃଷ୍ଟି ହେବ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। କଥାରେ ଅଛି, ଆମେ ଯେଉଁ ହୋମ ଯଜ୍ଞ କରନ୍ତି, ସାଧୁ ସନ୍ଥମାନେ ଯେଉଁ ହୋମ ଯଜ୍ଞ କରନ୍ତି, ଯେଉଁ ଓଙ୍କାର ଧ୍ୱନି ଏବଂ ଯେଉଁ ଯଜ୍ଞ ଯେଉଁ ମନ୍ତ୍ରପାଠ କରିକି ସେମାନେ କରନ୍ତି, ସେ ମନ୍ତ୍ରର ସ୍ୱର ଯେଉଁ ପର୍ଯ୍ୟନ୍ତ ଆକାଶକୁ ଯିବ, ଯେଉଁ ପର୍ଯ୍ୟନ୍ତ ଲମ୍ବିଯିବ ଏବଂ ଏଇ ଯେଉଁ ଧୂଆଁଟି ଉଠିବ ଯେଉଁ ଇଏରୁ, ସେ ବାୟୁମଣ୍ଡଳରେ ଯେତେ ବାଟ ଖେଦିଯିବ ସେ ପର୍ଯ୍ୟନ୍ତ ସବୁ ସେ ପଜିଟିଭ୍ ଏନର୍ଜି ସବୁ ସୃଷ୍ଟି କରିବ। ତେଣୁ ଲୋକଙ୍କ ଭିତରୁ ନେଗେଟିଭ୍ ଏନର୍ଜି ଦୂର କରିକିରି ପଜିଟିଭ୍ ଏନର୍ଜି ଭରିକିରି ଲୋକଙ୍କୁ ଭଲ ବୁଦ୍ଧି, ଭଲ ଚେତନା, ଭଲ ଶିକ୍ଷା ଦେଇ ବାଟକୁ ଆଣିବ। ହଁ, ମୁଁ ଆସିଛି ଠାକୁରଙ୍କ କୃପାରୁ। ମୁଁ ଜଣେ ସଦ୍ଗୁରୁଙ୍କର ଭକ୍ତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.